ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ CPT ଏଣ୍ଟ୍ରାନ୍ସର 2024 ମସିହାର ପ୍ରଶ୍ନ ଉତ୍ତର। ଗୋଟେ ପାର୍ଟରେ ମୁଁ ଆଲୋଚନା କରିଥିଲି, ତାର ସେକେଣ୍ଡ ପାର୍ଟ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି, କାରଣ ପରୀକ୍ଷା ବହୁତ ପାଖରେ, 7 ତାରିଖ ପରୀକ୍ଷା। ସେଥିପାଇଁ ତୁମମାନଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବାକୁ ଚାହିଁଲି, ଯଦ୍ୱାରା ତୁମେମାନେ ଅଧିକ ଉପକୃତ ହେଇପାରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। 2024 ଆଉ 2023 ଏଥିରୁ ବହୁତ ମାତ୍ରାରେ ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅନ୍ କରିଦିଅ, ଯଦ୍ୱାରା ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଆଉ ବହୁ ମାତ୍ରାରେ ସେୟାର କର ପିଲାମାନେ। ମୋ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମେ CPT qualify କରିବ ପିଲାମାନେ। ଏଇଥର ତ ମୁଁ ଅଧିକ ଭିଡ଼ିଓ କରିପାରି ନାହିଁ। ତୁମମାନଙ୍କର ସପୋର୍ଟ, ଭଲ ପାଇବା ପାଇଲେ ମୁଁ ନିଶ୍ଚିତ ଭାବରେ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିଦେବି ଏବଂ ନିଶ୍ଚିତ ଭାବରେ ତୁମେମାନେ CPT entrance qualify କରିବ ଏବଂ ୟୁନିଭର୍ସିଟିରେ ଗୋଟେ ସିଟ୍ ତୁମର ଥୁଆ, ଆଉ କିଛି ଭାବିବାର ହିଁ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 41 ପ୍ରଶ୍ନ। ପ୍ରଶ୍ନ ନମ୍ବର 41, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ହୋଇଛି? କିଛି ନାହିଁ ପିଲାମାନେ, କିବା ଅଛି ମାନେ ଆଖି ବୁଜିକି ମାରିଦେବ, ଉତ୍ପ୍ରେକ୍ଷା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପଶ୍ଚିମ ଓଡ଼ିଶାରେ କେଉଁ ଜାତି ଲକ୍ଷ୍ମୀ ଜନ୍ମ ପୁରାଣ ଗାଇ ପେଟ ପୋଷିଥାନ୍ତି? ପଶ୍ଚିମ ଓଡ଼ିଶାରେ କେଉଁ ଜାତି ପିଲାମାନେ ଲକ୍ଷ୍ମୀ ପୁରାଣ, ଜନ୍ମ ପୁରାଣ ଗାଇକି ପେଟ ପୋଷିଥାନ୍ତି? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଭାଟ। ଭାଟ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଲୋକ କାହାଣୀର ସୃଷ୍ଟି ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? ଲୋକ କାହାଣୀର ସୃଷ୍ଟି ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ, କ'ଣ ହେବ ସଠିକ୍ ଉତ୍ତର? ନା ମୃତକର ପ୍ରତ୍ୟାବର୍ତ୍ତନ ତତ୍ତ୍ୱ। ମୃତକର ପ୍ରତ୍ୟାବର୍ତ୍ତନ ତତ୍ତ୍ୱ ସୃଷ୍ଟି ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଣ୍ଡ ନାଟର ଉପାସ୍ୟ ଦେବତା କିଏ? ଶକ୍ତି, ଗଣପତି, ଶିବ ନା ବେତାଳ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? କିଏ ଉପାସ୍ୟ ଦେବତା ଦଣ୍ଡନାଟର? ସଠିକ୍ ଉତ୍ତର ହେଉଛି ଶିବ। କରମା ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କରମା ନୃତ୍ୟ ନିର୍ଦ୍ଦିଷ୍ଟ ମାସର କେଉଁ ତିଥିରେ ପାଳନ କରାଯାଏ? କେଉଁ ତିଥିରେ ପିଲାମାନେ ପାଳନ କରାଯାଏ? ଶୁକ୍ଳ ଦଶମୀ ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ରସ ନିଷ୍ପତ୍ତି ସମ୍ପର୍କୀୟ ଅନୁମିତିବାଦର ପ୍ରବକ୍ତା କିଏ? କିଏ ଅନୁମିତିବାଦର ପ୍ରବକ୍ତା? ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମିତିବାଦର ପ୍ରବକ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମାଧୁର୍ଯ୍ୟ ଗୁଣବ୍ୟଞ୍ଜକ ବର୍ଣ୍ଣଗୁଡ଼ିକ ଦ୍ୱାରା କୋମଳ, ସମାସହୀନ ବା କ୍ଷୁଦ୍ର ସମାସଯୁକ୍ତ ରଚନା କେଉଁ ରୀତିର ଅନ୍ତର୍ଭୁକ୍ତ? କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ବୈଦର୍ଭୀ ରୀତିରେ ଅନ୍ତର୍ଭୁକ୍ତ। କେଉଁଟି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ଉପଦେଶାତ୍ମକ। ଉପଦେଶାତ୍ମକଟା କ୍ଲାସିସିଜିମ୍ର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରମ୍ପରା, ସମ୍ପର୍କ, ସମ୍ବନ୍ଧ କିମ୍ବା ଆକସ୍ମିକ ସାଦୃଶ୍ୟ ହେତୁ କୌଣସି ଅସାଦୃଶ୍ୟ ବସ୍ତୁକୁ ପରିଦୃଶ୍ୟମାନ ଚିହ୍ନ ସହିତ ସମ୍ବନ୍ଧାନ୍ୱିତ କରାଯିବାକୁ କ'ଣ କୁହାଯାଏ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଚିତ୍ରକଳ୍ପ ପିଲାମାନେ, ଚିତ୍ରକଳ୍ପ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ମତି ଯାର, ଦିନ ବଞ୍ଚଇ ଦୁଃଖେ ସୁଖେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। କ'ଣ ହେବ ଏହାର ଉତ୍ତର ପିଲାମାନେ? ଉତ୍ତର।
ହେବ ପିଙ୍ଗଳା। ସଠିକ୍ ଉତ୍ତର ହେବ ପିଙ୍ଗଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କମଳ ସମ୍ଭବ ଭବ ସୁରନାୟକ କୌଣପ ଆଦି ଲୋକ ଯାହାର ଲୋକ। ପରବର୍ତ୍ତୀ ପ୍ରଶ୍ନ। ଏ ପଦରେ କୌଣପ ଶବ୍ଦର ଅର୍ଥ କ'ଣ? କୌଣପ ଶବ୍ଦର ଅର୍ଥ କ'ଣ ପିଲାମାନେ? ସଠିକ୍ ଉତ୍ତର ଅସୁର। ଅସୁର ହେଲା କୌଣପ ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦିଶିଲା ଅନାଥା ପ୍ରାୟ ହସ୍ତିନା ନଗରୀ, ବିକଳା ଯେସନ ରାହୁଗ୍ରସ୍ତ ଶିଳା ପରି। ମହାଯାତ୍ରାରେ ହସ୍ତିନା ନଗରୀର ଏ ରୂପ ପାଇଁ କେଉଁ କାରଣ ପ୍ରଦତ୍ତ? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର ଏହାର? ପାଣ୍ଡବଙ୍କ ରାଜ୍ୟ ତ୍ୟାଗ ଜନିତ ମହାଯାତ୍ରା ହେବ ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମାଗି ଆସିଥିଲେ ମୁଁ ବୁଝିଥାନ୍ତି ଶାଳଗ୍ରାମ ଶିଳା ବୋଲି, ମୁଣ୍ଡ ନୁଆଇଲି ଯାହାର ଚରଣରେ ସେ ଦେବତା ନୁହେଁ ବାଲିଗରଡ଼ା। ଅଭିଯାନ ନାଟକରେ ସଂଳାପ କିଏ କାହା ପାଇଁ କହିଛନ୍ତି? ଅଭିଯାନ ନାଟକରେ କିଏ କାହା ପାଇଁ କହିଛନ୍ତି? ପଦ୍ମାବତୀ ପୁରୁଷୋତ୍ତମ ଦେବଙ୍କ ପାଇଁ କହିଛନ୍ତି। ଏହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଭିଯାନ କେତେ ଅଙ୍କ ବିଶିଷ୍ଟ ନାଟକ ପିଲାମାନେ? ଅଭିଯାନ କେତେ ଅଙ୍କ ବିଶିଷ୍ଟ ନାଟକ? 4 ଅଙ୍କ ବିଶିଷ୍ଟ ନାଟକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ମନୋରଞ୍ଜନ ଦାସଙ୍କ ରଚିତ ନାଟକ ନୁହେଁ? କେଉଁଟା ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ହୋଇ ନାହିଁ? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ନିଶିପଦ୍ମ ତାଙ୍କର ନୁହେଁ, ପ୍ରାଣବନ୍ଧୁ କରଙ୍କର ନିଶିପଦ୍ମ, ଆଉ ସବୁ ମନୋରଞ୍ଜନ ଦାସଙ୍କର। ମନୋରଞ୍ଜନ ଦାସଙ୍କର ମୁଁ ଆଲୋଚନା କରିଥିଲି ବୋଧେ ପିଲାମାନେ, ଦେଖିଦେବ ଏଇ ପୂର୍ବ ଭିଡ଼ିଓରେ। ଜଷ୍ଟ ଏଇ ପ୍ରିଭିୟସ୍ କୋଶ୍ଚିନ୍ CUTର କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମନୋରଞ୍ଜନ ଦାସଙ୍କ ଆଲୋଚନା କରିଛି, ଦେଖିଦେବ। 100% ଆସିଛି, 100% ଆସିଛି ପିଲାମାନେ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛଦ୍ମବେଶୀ କେତେ ଦୃଶ୍ୟ ବିଶିଷ୍ଟ ଏକାଙ୍କିକା? କ'ଣ ହେବ ଉତ୍ତର ପିଲାମାନେ? ଛଦ୍ମବେଶୀ, ଛଦ୍ମବେଶୀ ଏକ ଅଙ୍କ ବିଶିଷ୍ଟ ଏକାଙ୍କିକା ହେଲା। ଦୃଶ୍ୟ ଏକ ଦୃଶ୍ୟ ରହିଛି ତା ଦେହରେ ଛଦ୍ମବେଶୀରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସ୍ମୃତି ବିଭ୍ରାଟ ଏକାଙ୍କିକାର ଆରମ୍ଭ କେଉଁ ଦୃଶ୍ୟରୁ ହୋଇଛି? ସ୍ମୃତି ବିଭ୍ରାଟ ଏକାଙ୍କିକାର ଆରମ୍ଭ କେଉଁ ଦୃଶ୍ୟରୁ ହେଇଛି ପିଲାମାନେ? ବି ହେଉଛି ସଠିକ୍ ଉତ୍ତର, ପଢ଼ା ଘରରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୀଳ ମାଷ୍ଟ୍ରାଣୀ ବିବାହର କେତେ ମାସ ପରେ ବିଧବା ହୋଇଥିଲା? ନୀଳ ମାଷ୍ଟ୍ରାଣୀ କେତେ ମାସ ପରେ? 6 ମାସ ପରେ ବିଧବା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମାଂସର ବିଳାପ ଗଳ୍ପରେ ଡୋରା କେଉଁଠାରୁ ଆସିବା କଥା ବର୍ଣ୍ଣିତ? କେଉଁଠାରୁ ଡୋରା ଆସିଥିଲା? ବିଖ୍ୟାତ ଲଣ୍ଡନ ନଗରୀରୁ ଡୋରା ଆସିଥିଲା, ଏକଥା ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଫକୀରମୋହନ କେଉଁ ଉପନ୍ୟାସ ଉତ୍କଳ ସାହିତ୍ୟ ଧୃଜଟି ଛଦ୍ମ ନାମରେ ପ୍ରକାଶିତ ହୋଇଥିଲା? କେଉଁ ଉପନ୍ୟାସଟି ଧୃଜଟି ନାମରେ ପ୍ରକାଶିତ ହୋଇଥିଲା ପିଲାମାନେ? 6 ମାଣ 8 ଗୁଣ୍ଠ ସଠିକ୍ ଉତ୍ତର। ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ ଥିଲା ପିଲାମାନେ? ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ମିଶ୍ର। ଏ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିରେ ସର୍ବମୋଟ କେତେ ଗୋଟି ବିଷୟ ସ୍ଥାନିତ ହୋଇଛି? 7 ଗୋଟି ବିଷୟ ସ୍ଥାନିତ ହୋଇଛି। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଭାଷାକୁ ସ୍ୱୀକାର ନ କରାଯାଏ, କେଉଁ ଭାଷାକୁ ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଜ୍ୟରେ ପ୍ରଜା ଅଧିକାର ମିଳେ ନାହିଁ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଇଂରେଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଜନଜୀବନ ଓ ଜନସାହିତ୍ୟ ପ୍ରବନ୍ଧ ଚିତ୍ତରଞ୍ଜନ ଦାସଙ୍କର କେଉଁ ପୁସ୍ତକରୁ ସଂଗୃହୀତ?
ସଠିକ୍ ଉତ୍ତର ଶିକ୍ଷା ଓ ଶାଳଗ୍ରାମ ପ୍ରବନ୍ଧରୁ ସଂଗୃହୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଦଳଗତ ଆଲୋଚକର ଲକ୍ଷଣ ହେବା ଉଚିତ ନୁହେଁ? ଅର୍ଥପୂର୍ଣ୍ଣ ଆଲୋଚନାରେ ପ୍ରବୃତ୍ତ ହେବା, ଭାବପ୍ରବଣତାକୁ ନିୟନ୍ତ୍ରଣ କରିବା, ସହମତି ସୃଷ୍ଟି କରିବାରେ ନମନୀୟ ହେବା, ନିଜର ମତାମତକୁ ଅନ୍ୟ ଉପରେ ଲଦି ଦେବା। କେଉଁଠି ଉଚିତ ନୁହେଁ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଡି ହେବ ସଠିକ୍ ଉତ୍ତର। ନିଜର ମତାମତକୁ ଅନ୍ୟ ଉପରେ ଲଦି ଦେବା ଉଚିତ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଇମେଲରେ କେଉଁଟି ବେଆଇନ? ଇମେଲରେ କେଉଁଟି ବେଆଇନ? ବିବାହ ବିଚ୍ଛେଦ ସ୍ୱୀକୃତି, ଏଇଟା ବେଆଇନ ଇମେଲରେ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସୁବକ୍ତା ହେବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ? ସୁବକ୍ତା ହେବା ପାଇଁ କେଉଁ ଯୋଗ୍ୟତା ଆବଶ୍ୟକ? ଯୁକ୍ତିଯୁକ୍ତ ଉପସ୍ଥାପନା ହେବା ଆବଶ୍ୟକ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବିବରଣୀ ସମ୍ବାଦର ଅନ୍ତର୍ଭୁକ୍ତ ନୁହେଁ? ସରଳ ବିବରଣୀ ଅନ୍ତର୍ଭୁକ୍ତ ନୁହେଁ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତା ବା ଚେତନାମୂଳକ ଉପସ୍ଥାପନାକୁ କେଉଁ ସ୍ତମ୍ଭର ପର୍ଯ୍ୟାୟଭୁକ୍ତ କରାଯାଏ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ପ୍ରବନ୍ଧ ସ୍ତମ୍ଭ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କୌଣସି କଥନିକା, ଆକର୍ଷଣୀୟ ପର୍ଯ୍ୟବେକ୍ଷଣ କିମ୍ବା ଆଳଙ୍କାରିକ ଶବ୍ଦର ବ୍ୟବହାର ଦ୍ୱାରା ଫିଚର ପାଇଁ ଯାହା ପ୍ରସ୍ତୁତ ହୁଏ ତାହାକୁ କ'ଣ କୁହାଯାଏ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଶିରୋନାମା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କେଉଁମାନେ ଆବାକସ୍ ଭଳି ଏକ ଗଣନା ଯନ୍ତ୍ରର ଉଦ୍ଭାବନ କରିଥିଲେ? କେଉଁମାନେ ପିଲାମାନେ? ଚୀନାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କାହାକୁ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ଧାରାର ଜନକ ବୋଲି କୁହାଯାଇଛି? ଏଡୱାର୍ଡ ସୈଭର ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣମାଧ୍ୟମର ପ୍ରଭାବଶାଳୀ ସ୍ୱରୂପ ଫେସବୁକ୍ର ଆରମ୍ଭକର୍ତ୍ତା କିଏ? ଫେସବୁକ୍ କିଏ ଆରମ୍ଭ କରିଥିଲେ? ସମସ୍ତେ ଫେସବୁକ୍ ଚଲାଉଛ ପିଲାମାନେ, କୁହ, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। କିଏ ପିଲାମାନେ? ନା ମାର୍କ ଜୁକରବର୍ଗ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କେଉଁଟି ବିଜ୍ଞାପନର ଉପଯୋଗିତା ନୁହେଁ? କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଧରାବନ୍ଧା ମନୋଭାବ ପ୍ରୋତ୍ସାହନ, ଉପଭୋକ୍ତା ସଚେତନତା ସୃଷ୍ଟି, ବ୍ୟବହାର ରୁଚିଗତ ପରିବର୍ତ୍ତନ, ବସ୍ତୁର ବଜାର ଆବଶ୍ୟକତା ବୃଦ୍ଧିରେ ସହାୟତା। କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଧରାବନ୍ଧା ମନୋଭାବକୁ ପ୍ରୋତ୍ସାହନ, ଉପଯୋଗିତା ନୁହେଁ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ବୋହୂଟିର କେଉଁ ଶଙ୍ଖା ପାଇଁ ମନ ଥିବା କଥା ବୁଢ଼ା ଶଙ୍ଖାରି ଭାବି ହୋଇଛି? କେଉଁ ଶଙ୍ଖା? କଜଳପାତିଆ ନା ଚନ୍ଦ୍ର ରୋଷଣୀ ନା ସୁନାମୁଖୀ ନା ଆସମାନ ତାରା? କେଉଁ ଶଙ୍ଖା ପାଇଁ ମନ ଥିବା କଥା ବୁଢ଼ା ଭାବି ହେଇଛି? ତାହେଲେ ସଠିକ୍ ଉତ୍ତର ହେଉଛି ଆସମାନ ତାରା। ଆସମାନ ତାରା ହେଉଛି ସଠିକ୍ ଉତ୍ତର ପିଲାମାନେ, ଆସମାନ ତାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମାଗୁଣି କେଉଁ ଗଡ଼ର ଲୋକ ଥିଲା? ମାଗୁଣିର ଶଗଡ଼ ଗଳ୍ପରୁ ଆସିଛି ପିଲାମାନେ। କେଉଁ ଗଡ଼ର ଥିଲା? ନା ଖଲିକୋଟ ଗଡ଼ର ଥିଲା। ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପଳାତକ ସନେଇ ପରିଡ଼ାର ଡିହବାଡ଼ିକୁ ଚିନ୍ତେଇ ସୁଇଁ କାହା ମାର୍ଫତଦାର ହୋଇ ନିଲାମ ଧରିଥିଲା? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଗୋପୀନାଥ ଜୀଉଙ୍କର। ଏହା ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଳରାମଙ୍କ ବଉଳା ଅଧ୍ୟାୟରେ ବର୍ଣ୍ଣିତ ବାଘର ନାଁ କ'ଣ ଥିଲା? ଏଇଟା ଆଲୋଚନା କରିଛି ପିଲାମାନେ, ଦେଖିବ ବଳରାମ ଦାସଙ୍କୁ ଯାଇକି। କ'ଣ ଥିଲା? ନିପୁଆ ହେଲା ସଠିକ୍ ଉତ୍ତର ହେଉଛି ନିପୁଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ? 11 ସର୍ଗ ବିଶିଷ୍ଟ ପିଲାମାନେ, ତା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ, ଯେ ଭାଗବତ ଏକାଦଶ ସ୍କନ୍ଧର କେଉଁ ଅଧ୍ୟାୟରେ ପିଙ୍ଗଳା ଉପାଖ୍ୟାନ ସନ୍ନିବିଷ୍ଟ? ସପ୍ତମ ନା ଏକାଦଶ ନା ନବମ ନା ତ୍ରୟୋଦଶ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଭାଗବତ ଏକାଦଶ ସ୍କନ୍ଧର କେଉଁ ଅଧ୍ୟାୟରେ ପିଙ୍ଗଳାର ଉପାଖ୍ୟାନ ସନ୍ନିବିଷ୍ଟ? ହେଲା ନବମ ହେଉଛି ଏହାର ସଠିକ୍ ଉତ୍ତର ପିଲାମାନେ। ତାହେଲେ 80ଟି ପ୍ରଶ୍ନର ଆଲୋଚନା ତୁମ ପାଇଁ ମୁଁ କରିଦେଇଛି ପିଲାମାନେ। 80ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି ତୁମମାନଙ୍କୁ। ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ, କାରଣ ମଣିଷ ମାତ୍ରକେ ଭୁଲ ଅଛି। ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ, ମିଷ୍ଟେକ୍ ହେଇଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଆଶା କରୁଛି ତୁମମାନଙ୍କ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ମନକୁ ଛୁଇଁଥିବ, ଉପକୃତ ହେବ ଏହାଦ୍ୱାରା। ନିଶ୍ଚିତ ଭାବରେ ପ୍ରଶ୍ନ ଏଥିରୁ ଆସିବ ତୁମମାନଙ୍କ ପାଇଁ। ଆଉ ଥରେ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବହୁ ମାତ୍ରାରେ ସେୟାର କର ପିଲାମାନେ, ବହୁ ମାତ୍ରାରେ ସେୟାର କର, ଯଦ୍ୱାରା ତୁମମାନଙ୍କ ପରି ଆହୁରି ପିଲାମାନେ ଉପକୃତ ହୋଇପାରିବେ ଏବଂ ମୋତେ ମଧ୍ୟ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।